କାଲି କହିଥିଲି ନା ମୁଁ ଆପଣମାନଙ୍କୁ କି ବାବାକୁ ନେଇକି ମୁଁ କୁଆଡ଼େ ଯାଉଛି। ବାବାକୁ ନେଇ ଆକ୍ଚୁଆଲି ମୁଁ ଯାଉଛି ମେଡ଼ିକାଲ, କାରଣ ବାବା ଗୋଡ଼ରେ ଗୋଟେ କ'ଣ ହେଇଛି କୁଣ୍ଡେଇ କୁଣ୍ଡେଇକିନା, ସେଇଟା ଦେଖିବା ପାଇଁ ମୁଁ ଯାଉଛି। ତ ଫାଇନାଲି ଏଠି ଟିକେଟ୍ କରି ଡକ୍ଟର ଦେଖେଇ ଦେଇଥିଲି। ଆଉ ଟିକେ ମାନେ ମେଡ଼ିସିନ ଏଇଟା ନ ଖୋଲିଥିବାରୁ ବସିବାକୁ ପଡ଼ିଲା। ତ ବହୁତ ସମୟ ବାବାର ମୋର ବସିଲୁ, ଟିକେ ଗପସପ ହେଲୁ। ଆଉ ବାବା ମୋ କୁଡ଼ରେ ବସି ବହୁତ ଖୁସି ହେଉଥିଲା, କାରଣ ସବୁବେଳେ ମାମା ଲକିକି ଧରିକି ମେଡ଼ିକାଲ ଯାଆନ୍ତି। ଆଜି ତାର ଯେହେତୁ ପାଳି ପଡ଼ିଛି, ତ ତା ମନଟା ବହୁତ ଖୁସି ଥିଲା। ସିଏ କେଉଁଠି ଜାଣିବ ମୋର ଯେଉଁ କଷ୍ଟ ଦୁଇ ଜଣଙ୍କୁ ନେଇକିନା ମେଡ଼ିକାଲ ଯାଇ ଯାଇକି। ତ ଯାହା ବି ହଉ, ତାପରେ ମେଡ଼ିସିନ ଇଏ ଖୋଲିଗଲା, ମୁଁ ମେଡ଼ିସିନ ନେଇ ଆସିଥିଲୁ ମା ପୁଅ ଦୁଇ ଜଣ। ଆସିଲା ପରେ ବାବା ତାର ଏଠି ଗୀତ ଗାଇ ଗାଇକିନା ଚାଲିଥିଲା। ତ ମେଡ଼ିସିନ ସବୁ ନେଇକିନା ଆମେ ପଳେଇ ଆସିଲୁ। ଆସିଲା ପରେ ବାବା ମୋ ହାତକୁ ଧରି ପୁରା ଘୋଷାଡ଼ି ଘୋଷାଡ଼ି ଦୌଡ଼ିଥିଲା, କହିଲା ମୋ ମାମା ଚାଲି ପାରୁନାହାନ୍ତି, ମୁଁ ନେଇଯିବି ମୋ ମାମାଙ୍କୁ। ଏମିତି କହିକି ଗଲା ପରେ ଅଟୋ ଆସିଥିଲା, ଅଟୋରେ ଆମେ ବସିକି ପଳେଇ ଆସିଥିଲୁ। ତାପରେ ଘରକୁ ଆସିଲା ପରେ ମୁହଁର ହାଲତ ଦେଖନ୍ତୁ, ପୁରା ଝାଳ ନାଳ ହେଇକି। ତାପରେ କମ୍ପ୍ଲାନ୍ ବିସ୍କୁଟ୍ ଦେଇ ଦେଇଥିଲି ବାବାକୁ ଖାଇବା ପାଇଁ। ବାବା ଖାଇଦେଇକିନା ଟ୍ୟୁସନ୍ ପଳେଇଥିଲା। ତ ଏମିତି ଥିଲା ଆଜିର ବ୍ଲଗ୍ଟି, ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଲାଗିଲା ନିଶ୍ଚୟ କହିବେ।